ମନସ୍ଥିର କରିସାରିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠାକୁ ଆହୁରି ମଜବୁତ କରିବେ। ଯେଉଁ ନେତା, ଯେଉଁ ମୁଖ୍ୟମନ୍ତ୍ରୀ ଆଜି ପ୍ରତ୍ୟେକ ପରିବାର ଆଜି ଦାୟିତ୍ୱ ନେଇଛନ୍ତି, ପ୍ରତ୍ୟେକ ମା ମାନେ ଆଜି ଅଙ୍ଗେ ନିଭାଉଛନ୍ତି, ପରିବାର କିଭଳି ଭାବରେ ଆଜି ସୁରକ୍ଷିତ ଆଜି ରହିଛି, ଉନ୍ନତି କରୁଛନ୍ତି, ସେ ଦିଗରେ ଆଜି ସମସ୍ତଙ୍କର ଆଜି ଆଶୀର୍ବାଦ ଦେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦେଖୁଛନ୍ତି, ଏକତ୍ରିତ ଆଜି ସମାଗମ ଆଜି ହେଉଛନ୍ତି ସମସ୍ତେ।
ସୁକିନ୍ଦାର ବିକାଶର ଚିତ୍ର ସାର୍ ଆଜି ବଦଳି ଯାଇଛି, କ'ଣ କହିବେ ସାର୍? ଯେଉଁ
ସୁକିନ୍ଦାର ଚିତ୍ର ଆଜି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଚିତ୍ର। ଆଜି ଯୋଉଠି ଆଜି ମାଟିକି ପାଣି, ପାଟିକି ପାଣି, ଆଜି ରେଙ୍ଗାଲି କେନାଲର ପ୍ରୋଜେକ୍ଟ ଦ୍ରୁତ ଗତିରେ ଚାଲିଛି। ଆଜି mega pipe water supply project ଦାନଗଦି block, Sukinda block ଆଜି ଅନ୍ତିମ ପର୍ଯ୍ୟାୟରେ ଆଜି ପହଞ୍ଚିଛି, ଦ୍ରୁତ ଗତିରେ ଲାଗିଛି। ମାଟିକି ପାଣି, ପାଟିକି ପାଣି ଆଜି ଯୋଗେଇ ଦେବା ପାଇଁ ଆଜି କାର୍ଯ୍ୟକ୍ରମ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଜି ସମସ୍ତ କ୍ରୀଡ଼ା କ୍ଷେତ୍ରଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଆଜି ସମସ୍ତ ଜାଗାରେ ଯେଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଆଜି ଦିଆଯାଇଛି, ଶିକ୍ଷା କ୍ଷେତ୍ରରେ ଆଜି ସମସ୍ତ କଲେଜ ସ୍କୁଲକୁ ଯେଭଳି ଭାବରେ ଆଜି ତାଙ୍କର ବେଷ୍ଟ ଫ୍ୟାସିଲିଟି ଦେବା ପାଇଁ ଭବିଷ୍ୟତ ପିଢ଼ିକି ଆଜି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁକରି ଗୋଟେ ଅଲ୍ ରାଉଣ୍ଡ, ଗୋଟେ ଇନକ୍ଲୁସିଭ ଗ୍ରୋଥ ପାଇଁ, ସମସ୍ତଙ୍କ ଡେଭଲପମେଣ୍ଟ ପାଇଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସମସ୍ତଙ୍କର ସେଥିରେ ସହଯୋଗ ରହିଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନବୀନ ଓଡ଼ିଶା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ଯୋଜନା କରିଛନ୍ତି। ଯେଉଁ ମା ମାନେ ମମତା ଯୋଜନା ପାଉଥିଲେ 5000 ଟଙ୍କା, ସେମାନେ 10,000 ଟଙ୍କା ପାଉଛନ୍ତି ଏବେ ବର୍ତ୍ତମାନ। ସେଥିପାଇଁ ମା ମାନେ ବହୁତ ଖୁସି। ଆଉ ଆମର ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ +3 ଆଉ ପିଜି ପିଲାମାନେ, ଏବେ ଛାତ୍ରୀମାନେ ପାଉଛନ୍ତି 10,000 ଟଙ୍କା, ଛାତ୍ରମାନେ ପାଉଛନ୍ତି 9000 ଟଙ୍କା। ଏବଂ ଆମର ଅନେକ ବିଏସ୍କେ କାର୍ଡ଼ ଯେଉଁମାନଙ୍କର ନାହିଁ, ଆମର ନବୀନ କାର୍ଡ଼ ମାଧ୍ୟମରେ ସେମାନେ ଆଉ ଆଗାମୀ ଦିନରେ ଚିକିତ୍ସିତ ହେବେ।
ଆପଣ ଯେହେତୁ ଜଣେ ଜିଲ୍ଲା ପରିଷଦ ଅଛନ୍ତି, କ'ଣ ସୁକିନ୍ଦାର ବିକାଶର ଚିତ୍ର କେମିତି ଦେଖୁଛନ୍ତି?
ଆଗ ଅପେକ୍ଷା ବହୁତ ଉନ୍ନତି ଧରଣ ହେଇଛି। ଆମ ରାସ୍ତା ହଉ, ପୋଖରୀ ହଉ କି ଅନ୍ୟାନ୍ୟ ଯେକୌଣସି ଦେଖନ୍ତୁ ଆପଣ, ସବୁଠି ଉନ୍ନତି ହିଁ ହେଇଛି।
ମ୍ୟାଡ଼ାମ, ଗୋଟିଏ ଚିତ୍ର ଆମେ ବାଟରେ ଆସିଲା ବେଳେ ଦେଖିଲୁ, ସେଠି ଚିତିରିର ଗୋଟେ ଆମର ନୂଆ ଗାଁ ବୋଲି ଗୋଟେ ପରିବାର ସେଠି ମୃଦଙ୍ଗ ବାନ୍ଧୁଛନ୍ତି। ବହୁତ ଅଭାବ ଅସୁବିଧାରେ ଅଛନ୍ତି, ଆମକୁ ତାଙ୍କ ଦୁଃଖ ଜଣାଉଥିଲେ। କ'ଣ ତାଙ୍କ ପ୍ରତି ପଦକ୍ଷେପ ନେବେ, ଯେହେତୁ ଆପଣ ଏ ଏରିଆର ଜିଲ୍ଲା ପରିଷଦ ଅଛନ୍ତି?
ସେଇଟା ତ ମୁଁ ଏତେ ଯାଇନି ଚିତ୍ରି, ଯେହେତୁ ମୁଁ ଥରେ ହିଁ ଯାଇଥିଲି। ତ ଦେଖିବି, ମୁଁ ଯେତିକି ଆମ ମନ୍ତ୍ରୀ ମହୋଦୟଙ୍କ ସହିତ ଆମେ ଆଲୋଚନା କରିବୁ, ତାଙ୍କ ଯେକୌଣସି ସୁବିଧା କି ସହଯୋଗ ହେଇପାରିବ ଆମେ କରିବୁ।
ଆଗାମୀ ଦିନ ଆଶା କରିବୁ ସେମାନଙ୍କର ଉନ୍ନତି
ଆଜ୍ଞା, ନିହାତି ହବ।
ଧନ୍ୟବାଦ।